ଆପଣଙ୍କ ମତରେ ସେ ରାଣ୍ଡି ୱାର୍ଡ଼ଟା ହଟିବା ଦରକାର କି?
କାଇଁ ହଟିବ? ରାଣ୍ଡିପଣଟା ଫକୀର ମଲ୍ଲିକ ହଟିବ କାଇଁ? ରାଣ୍ଡିପଣଟା ତାରି ଉପରେ ନାଟକ ହଉ, ଉପନ୍ୟାସ ହଉ, ସିରିଏଲ୍ ହଉ, ଅସୁବିଧା ଅଛି କ'ଣ?
ଏ ମନୋଜ ମିଶ୍ର କହୁଛନ୍ତି ଯୁଗ ବଦଳିଛି, ସେଇ ହିସାବରେ ନାଁ ବି ବଦଳିବା ଦରକାର।
ଯୁଗ ବଦଳିଛି, ଲୋକ ସାର୍ଟ ପ୍ୟାଣ୍ଟ ଖୋଲି ବୁଲିଲେଣି। ଲୋକ ନଙ୍ଗଳା ହେଇ ବୁଲୁଥିଲେ, 10 ଖଣ୍ଡ ସାର୍ଟ ଆଭିଲେ ଲୋକ ସାର୍ଟ ଖୋଲିଲେଣି। ତମେ ତାଙ୍କ ସିନେମା ଦେଖିକି କମ୍ପୋଜର ସବୁ ଖସି ପଇଲା, ବାଉଳାରେ ଖସି ପଇଲା ଲୋକ ହୁଅନ୍ତି। ଆଉ ଯୁଗ ବଦଳିଛି ମାନେ କ'ଣ ବଦଳିଛି? ସବୁ ପୁଅ ପିଲା ଫୁଲ୍ ସାର୍ଟ ପିନ୍ଧୁଛନ୍ତି, ଝିଅ ପିଲା କଟା ସାର୍ଟ ପିନ୍ଧୁଛନ୍ତି। ଏଇ ଯୁଗ ବଦଳିଛି, ଆଉ ବଦଳିଛି କ'ଣ?
ତ ଆଜିକା ଡେଟ୍ରେ ଯୋଉ ରାଣ୍ଡି ଶବ୍ଦଟା ପ୍ରୟୋଗ କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କ ମତରେ?
ଆମେ ପାଠ ସେଇଟା କ'ଣ କେଉଁଠି ସମ୍ବିଧାନ ଲେଖା ହେବ, କହୁଛୁ ନୋଟ୍ କରାଯିବ?
ଯାଉଛି ଆମର।
ଆମେ ନାଟ କଳାକାର। ଆଉ ଗୋଟେ କଥା ଅଛି, ସବୁଠୁ ଧେଟୁଆ ନାଟକୁ ଯାଏ, ତାଠୁ ଧେଟୁଆ ଦେଖିବାକୁ ଯାଏ। ଆମେ ନାଟ ପାଲା କଥା ପଶିଲା ବେଳେ ସେଥିରେ ଆମେ କହୁଛେ ଅଶ୍ଳୀଳତା ବନ୍ଦ ହେବ, ସେ ଝିଅ ସବୁ କ'ଣ ଟିଭିରେ କଲେଣି, କାହିଁ ଅଶ୍ଳୀଳତା ବନ୍ଦ ହେବ? ମାନେ ଯେଉଁ ମହିଳାମାନେ ଅଶ୍ଳୀଳତାର ବିରୋଧ କରିବା କଥା, ମହିଳାମାନେ କହନ୍ତି ଅଶ୍ଳୀଳତା କାହିଁ ବନ୍ଦ ହେବ? ତେଣୁ ଯୁଗ କ'ଣ ଆଗେଇଛି ନା ଆପଣ ବୁଝୁନାହାନ୍ତି? ଯେଉଁଠି ମହିଳାମାନେ ବୁମ୍ ଆଗରେ ନିର୍ଭୀକ ସ୍ୱରରେ କହୁଛନ୍ତି ଅଶ୍ଳୀଳତା କାହିଁ ବନ୍ଦ ହେବ, ସେଠି କ'ଣ ଆଉ ରାଜ୍ୟ ରହିଲା ଯେ ରାଣ୍ଡି ଶବ୍ଦ ଗର୍ହିତ ହେଇଗଲା?